କଣ ସତରେ ସତ ହୋଇଯିବ କି ମାଳିକା? ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବ ହୀରାକୁଦ ବନ୍ଧ? ବନ୍ଧୁଗଣ, ଭାଙ୍ଗିଯିବ ହୀରାକୁଦ ଆଉ ବୁଡ଼ିଯିବ ଓଡ଼ିଶା। ରାଜ୍ୟରେ ଚାଲିବ ପାଣିର ତାଣ୍ଡବ। ଜଳ ପ୍ରଳୟରେ ସବୁକିଛି ସମାଧି ନେଇଯିବ। ମାଳିକା ବଚନ ସତ ହେବ ଆଉ ହୀରାକୁଦ ବନ୍ଧ ଭାଙ୍ଗିଯିବ। କାରଣ ଏବେ ହୀରାକୁଦ ବନ୍ଧରେ ଫାଟ ଦେଖାଦେଇଛି, ଯାହାକୁ ନେଇ ଲୋକମାନଙ୍କ ମନରେ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। ଲୋକେ ମଧ୍ୟ ଏବେ ଏହା କହୁଛନ୍ତି କି ମାଳିକା ବଚନ ସତ ହେବ ଓ ହୀରାକୁଦ ବନ୍ଧ ନିଶ୍ଚିତ ଭାବରେ ଭାଙ୍ଗିବ। 24 ଅଙ୍କରେ ଓଡ଼ିଶାରେ ଜଳ ଗହଳ ହେବ ବୋଲି ଏହା ମାଳିକାରେ ଉଲ୍ଲେଖ ରହିଛି। ଆପଣମାନେ ଜାଣିଥିବେ, ହୀରାକୁଦ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀବନ୍ଧ। ଆଉ ଏହି ନଦୀବନ୍ଧ ଯେତେବେଳେ ଭାଙ୍ଗିବ, ସେତେବେଳେ ଓଡ଼ିଶାରେ ଜଳ ପ୍ରଳୟ ମଧ୍ୟ ସୃଷ୍ଟି ହେବ। ସାରା ରାଜ୍ୟ ପାଣିରେ ବୁଡ଼ିବା ସହିତ ଏହା ଲୋକମାନଙ୍କୁ ମଧ୍ୟ କଲବଲ କରିବ। ଏବେ ଏହା ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି କି ମାଳିକାରେ ବର୍ଣ୍ଣିତ ହୋଇଥିବା ଏହି କଥା ସତରେ କ'ଣ ସତ ହୋଇଯିବ କି? କାରଣ ହୀରାକୁଦ ଡ୍ୟାମ୍ରେ ଫାଟ ଦେଖାଦେଇଛି ଆଉ ହୀରାକୁଦକୁ ମାଡ଼ି ଆସୁଥିବା ବିପଦ ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ସେଥିପାଇଁ ଏବେ ଲୋକମାନଙ୍କ ମନରେ ମଧ୍ୟ ନାହିଁ ନଥିବା ପ୍ରଶ୍ନ ଉଙ୍କି ମାରିଛି। ହୀରାକୁଦ ବନ୍ଧରେ ଫାଟ ଦେଖାଯିବା ପରେ ଏହାକୁ ନେଇ ଚର୍ଚ୍ଚା ହେବା ଏକ ସ୍ୱାଭାବିକ କଥା। ହୀରାକୁଦ ଡ୍ୟାମ୍ର ଯଦି କିଛି ହୋଇଯିବ, ତେବେ ସାରା ଓଡ଼ିଶା ମଧ୍ୟ ପାଣିରେ ବୁଡ଼ିଯିବ। ଆଉ ମାଳିକା ବଚନ ମଧ୍ୟ ଆଜି ପର୍ଯ୍ୟନ୍ତ ସତ ହେବାରେ ଲାଗିଛି। ଏହି ମାଳିକାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ରହିଛି। ଏବେ ହୀରାକୁଦ ବନ୍ଧକୁ ନେଇ ଯେଉଁ ତଥ୍ୟ ଆସିଛି, ତାହା ଲୋକମାନଙ୍କୁ ମଧ୍ୟ ଭୟଭୀତ କରିଦେଇଛି। ତେବେ ଆପଣମାନଙ୍କୁ ଏ ସମ୍ପର୍କରେ କ'ଣ ଲାଗୁଛି, ତାହା ଆପଣମାନେ ଆମକୁ ଜଣାଇବା ପାଇଁ ଆଦୌ ବି ଭୁଲିଯିବେ ନାହିଁ। Bureau report, New Odisha TV.